ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସଜ୍ଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କଣ କହିଲ? ତମେ ଗୋଲାପ? ଆଚ୍ଛା, ଯେତେ ବି ସବୁ ମୋବାଇଲ ଭାଇମାନେ ଅଛନ୍ତି ତ, ଆପଣମାନେ ସତ କଥା କହିବେ, ଏ ଗୋଲାପ ପରି ଦେଖାଯାଉଛି? ହଁ କରନ୍ତୁ, ଦେଖାଯାଉଛି କି? ଗୋଲାପ ପରି ଦିଶୁଛି ସୁନ୍ଦର ଏ ଟଗର ନୁହେଁ କି ଚମ୍ପା। ଗୋଲାପ ପରି ଦିଶୁଛି ସୁନ୍ଦର ଏ ଟଗର ନୁହେଁ କି ଚମ୍ପା। ଆଉ ଉପରଟା ସିନା ଡଉଲ ଡାଉଲ, ଭିତରଟା ବୁଝିଯା ଆଉ କହିବି।
କଣ? ଯେତେ ଯାହା କହିଲେ ମୁଁ ସହଜରେ ଫସିବିନି।
ବିଦ୍ୟାରାଣ ମାରାଣ ଖାଇ କହୁଛି, ଏଇ ଡାଲମାକୁ ମୁଁ ହିଁ ବାହା ହେବି।
ଏଇଠି ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସମଲେଇ।
ଆଉ ସେଇ ରସମଲେଇକୁ ଚାଟିବା ପାଇଁ ଆମେ ଟୋକା ସବୁ ସାଜିବୁ ଅଣ୍ଡିରା ବିଲେଇ।
ହଁ, ଅଣ୍ଡିରା ବିଲେଇ ସାଜିବ?
ହଁ।
ଏଇଠି ସାଜୁଥାଉ, ମୁଁ ଯାଉ।
କୁଆଡେ ଯାଉଛ? ଏଠିକି ଆସିଲ।
ବୁଲିବାକୁ।
ବୁଲିବାକୁ ଯାଉଛ?
ହଁ।
ଠିକ ଅଛି, ଆଜି ତ ସମୟ ବହୁତ କମ ଅଛି ଆମ ପାଖରେ, କିନ୍ତୁ ଗୋଟେ କଥା କହିବାକୁ ଚାହିଁବି। ଆମେ ଦି ଜଣ ଯାହା କିଛି ବି ଉପସ୍ଥାପନା କରୁଛୁ, ସାଇରି ମାଧ୍ୟମରେ କହୁଛୁ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କୌଣସି ଝିଅ କୌଣସି ପୁଅକୁ କମେଣ୍ଟ କରି କହିବାର ଅର୍ଥ ନୁହେଁ, କାହାକୁ ଇଙ୍ଗିତ କରି କହିବାର ଅର୍ଥ ନୁହେଁ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ଯଦି ଆପଣଙ୍କ ମନରେ କିଛି ଦୁଃଖ ଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ତାପରେ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି, ଯେତେବେଳେ ଆପଣ ରାସ୍ତାରେ ଏକୁଟିଆ ଯାଉଛନ୍ତି, ପ୍ଲିଜ କୌଣସି ଝିଅକୁ ଏକୁଟିଆ ଦେଖିଲେ ତାକୁ କମେଣ୍ଟ କରନ୍ତୁ ନାହିଁ, ବରଂ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାରର ମଙ୍ଗଳ ହବ ଏବଂ ଏ ସମାଜର ମଙ୍ଗଳ ହବ। ସେଥିପାଇଁ କହୁଛି, ସଦା ସର୍ବଦା ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ଆଉ ସମସ୍ତ ନାରୀ ଜାତିଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ପ୍ଲିଜ। Thank you so much.
ଦେଖିଲ କେତେ ଜଣ ସବୁ ନାରୀଙ୍କି ସମ୍ମାନ କରୁଛନ୍ତି।
କାହିଁକି ନା
ମଣିଜଙ୍ଗ ପିଲା ବହୁତ ଭଲ। ରାତି ଭଲ ପାଇ ଦିନକୁ, ଦିନ ଭଲ ପାଇ ରାତିକୁ, ଆଉ ମୁଁ ଭଲ ପାଏ ଆମ ମଣିଜଙ୍ଗ ଭାଇ ଭଉଣୀ, ମା ମାଉସୀ, ମୋ ଦର୍ଶକ ମାନଙ୍କୁ।
ଦର୍ଶକ ବନ୍ଧୁ, ଚାରି ଜଣ ସାଙ୍ଗ ଥିଲେ। ଚାରି ଜଣ ସାଙ୍ଗଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା କି ପ୍ରକୃତରେ କିଏ ହଉଛି ଭାଗ୍ୟବାନ। ତ ପ୍ରଥମ ସାଙ୍ଗ କହିଲା, ମୁଁ ହଉଛି ଭାଗ୍ୟବାନ, କାହିଁକି ନା ମୋ ପାଖରେ ଏ ଦୁନିଆର ସବୁଠାରୁ ଦାମୀ ଗାଡ଼ି ଅଛି। ଦ୍ୱିତୀୟ ନମ୍ବର ସାଙ୍ଗ କହିଲା, ମୁଁ ହଉଛି ଭାଗ୍ୟବାନ, କାହିଁକି ନା ମୋ ପାଖରେ ଆଲିସାନ ବଙ୍ଗଲା ଅଛି। ତୃତୀୟ ନମ୍ବର ସାଙ୍ଗ କହିଲା, ମୁଁ ହଉଛି ଭାଗ୍ୟବାନ, କାହିଁକି ନା ମୋ ପାଖରେ ପ୍ରଚୁର ଟଙ୍କା ଅଛି। କିନ୍ତୁ ଚାରି ନମ୍ବର ସାଙ୍ଗ କହିଲା, ନା ମୋ ପାଖରେ ଆଲିସାନ ବଙ୍ଗଲା ଅଛି, ନା ଦାମୀ ଗାଡ଼ି ଅଛି, ନା ପ୍ରଚୁର ଟଙ୍କା ଅଛି, ତଥାପି ମୁଁ ହଉଛି ଏ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ, କାହିଁକି ନା ମୋ ପାଖରେ ଏ ଦୁନିଆର ସବୁଠାରୁ ବଡ଼, ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ବି ଆହୁରି ବଡ଼ ମୋ ବାପା ମା ମୋ ପାଖରେ ଅଛନ୍ତି। कहते हैं कि हिंदू ने उपवास रखा, मुसलमान ने रोजा रखा, लेकिन जन्नत तो उसको मिली जिसने अपने माँ बाप को पास रखा। Thank you. ଦେଖନ୍ତୁ, ଜୀବନରେ କେବେ ବି ବାପା ମାଙ୍କୁ ହଇରାଣ କରିବେନି, ସବୁବେଳେ ବାପା ମାଙ୍କ ସେବା କରିବେ ଏବଂ ବାପା ମାଙ୍କୁ ପୂଜା କରିବେ, ବାପା ମାଙ୍କ ଯତ୍ନ ନେବେ। କାହିଁକିନା କଥାରେ ଅଛି, ଗଛ ବୁଢ଼ା ହେଇସାରିଲା ପରେ ଫଳ ଦେଇପାରିବନି ସତ, ଗଛ ବୁଢ଼ା ହେଇସାରିଲା ପରେ ଫଳ ଦେଇପାରିବନି ସତ, କିନ୍ତୁ ଉତ୍ତପ୍ତ ଖରାରେ ଟିକେ ଛାଇ ଦେଇପାରିବ। ଠିକ ସେମିତି ବାପା ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ ଆମକୁ ଟଙ୍କା ରୋଜଗାର କରି ଦେଇପାରିବେନି ସତ, କିନ୍ତୁ ଆମକୁ ଆମ ଛୁଆଙ୍କୁ ଭଲ ସଂସ୍କାର ଦେଇପାରିବେ। ତ ବାପା ମାଙ୍କ ପାଇଁ ହୃଦୟରୁ ଟିକେ ଜୋରଦାର କରତାଳି ହେଇଯାଉ please. Thank you so much, thank you so much.